ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ। ବୋଉ ଯିବାର 20 ବର୍ଷ ହେଇସାରିଥିଲା। ବୋଉ ସହିତ ବିତାଇଥିବା ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଆଉ ଧୂଆଁଳିଆ ଦେଖାଯାଉଥିଲା। ବୋଉ ଗଲାବେଳକୁ ମୋତେ ମାତ୍ର 6 ବର୍ଷ। ବୋଉ କ'ଣ ବୋଲି ଜାଣିବା ଆଗରୁ, ବୁଝିବା ଆଗରୁ ବୋଉ ଚାଲି ଯାଇଥିଲା ଏକ ଅଫେରା ରାଇଜକୁ। ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ବଡ଼ ନାନୀ, ଛୁଆ ନାନୀ, ନନା, ମାଇଁ ଏମାନେ ସମସ୍ତେ ମିଶିକରି ମୋର ବୋଉର ଅଭାବ ଅନୁଭବ କରିବାକୁ କେବେ ଦେଇନାହାନ୍ତି। ବାପା ମୋତେ ତାଙ୍କ ଛାତିରୁ କ୍ଷୀର ଖାଇବାକୁ ଦେଇଛନ୍ତି। କ୍ଷୀର ନ ବାହାରିବାରୁ କେତେଥର ତାଙ୍କ ଛାତିକୁ କାମୁଡ଼ି ଦେଇଛି। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ କଟିଯାଇଛି ମୋ ପିଲାଦିନ। ଏଣୁ ମୋ ଜାଗାରେ ଯଦି ଆଉ କେହି ଥାନ୍ତେ, ସେ ଗୋଟାପଣେ ଭୁଲି ସାରନ୍ତାଣି। ମୁଁ କିନ୍ତୁ ଭୁଲିନି ବୋଉକୁ। ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁ ନା। ମୋ ଭିତରେ ତାକୁ ବଞ୍ଚେଇ ରଖିବାକୁ ଅହରହ ଆପ୍ରାଣ ଚେଷ୍ଟା କରିଚାଲେ। ମୋ ସାଙ୍ଗସାଥି, ଚିହ୍ନାଜଣା ଲୋକ ଟୁପୁର ଟାପର ହୁଅନ୍ତି, କ'ଣ ମୋ ଏତେ ଦିନ ହେଲା ମା ଗଲାଣି, ଏଯାଏଁ ଭୁଲି ପାରୁନି? କିଏ କିଏ ବିଦ୍ରୂପ କରି କହୁଛନ୍ତି ତ କିଏ କିଏ ମୁହଁ ମୋଡ଼ି ଦେଉଛନ୍ତି। କେତେ ଜଣଙ୍କ ମଧ୍ୟରେ ଏକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ବି ଚାଲେ। ହସ, ଦୟା ଆଉ ତାତ୍ସଲ୍ୟର ଗୋଟେ ମହଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପଚାପ ରହିଯାଏ, କାହାକୁ ବୁଝାଇପାରେ ନା କି ବୋଉ ମୋ ପାଇଁ ଗୋଟେ ପରିରାଇଜର କାହାଣୀ ପରି। ସେଇ କାହାଣୀ ଭିତରେ ମୁଁ ନାକ ବନ୍ଦ ହେବା ପର୍ଯ୍ୟନ୍ତ ଲୁହ ଢାଳେ। ଡେରି ରାତି ଯାଏ ବୋଉର କଳ୍ପନାରେ ନିଜକୁ ମସଗୁଲ ରଖେ। କେବେ କେମିତି ଏକୁଟିଆ ବସି କେତେ କ'ଣ ଅବାନ୍ତର କଳ୍ପନା କରେ। ଆମ ଆମ୍ବ ଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରିବେଶରେ ଉଡ଼ି ଆସିବ ମୋ ପାଖକୁ। ଏମିତି ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହେଇଯାଏ। ବୋଉ ଆସେ ଆଉ ବୋଉ ଥାଏ, କିନ୍ତୁ 20 ବର୍ଷ ତଳର ଭଳି ବୋଉ ମୁହଁରେ କିମ୍ବା ଦେହରେ କୋଉଠି ବି ବୟସର ଛିଟା ଲାଗିନଥାଏ। ସେ ଆଉ ଟିକିଏ ପାଖକୁ ଆସେ, ଧୀରେ ଧୀରେ ହସେ। ମୁଁ ଖୁସିରେ ଉଲ୍ଲସି ଉଠେ। ହଠାତ୍ ଆଖି ଖୋଲି ହୋଇଯାଏ। ମୁଁ ତାରି ଆଡ଼କୁ ଅନାଏ, ନିଜ ଉପରେ ଦୟା ଆସେ। ମୁଁ ଜାଣେ ଏସବୁ ଅବାନ୍ତର ଆଉ ମୂଲ୍ୟହୀନ ବୋଲି। ହେଲେ କାହିଁକି କେଜାଣି ବଡ଼ ହେଲା ପରେ ମଧ୍ୟ ଏଇ ଚିରାଚରିତ ଅଭ୍ୟାସକୁ ବଦଳାଇବା ସମ୍ଭବ ହେଇନି। ବେଳେବେଳେ ଲାଗେ ବୋଉ ଭୂତ ହୋଇଯାଇଛି, ଅନ୍ଧାରରେ ଘୁରି ବୁଲୁଛି, ଦିନରେ ବା ଆସିବ କେମିତି? ରାତି ଟିକେ ଅଧିକା ହୋଇଗଲେ ମୁଁ ଝରକା ଖୋଲେ ଆଉ ବାହାରର ସେଇ ଅନ୍ଧାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ଯଦି ସେ ମୋ ସାମ୍ନାକୁ ଚାଲି ଆସିବ, ତାହେଲେ ତାକୁ ଦେଖି ମୁଁ ଡରିଯିବିନି ତ? ସେ ମୋତେ ଚିହ୍ନି ପାରିବ ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। ବହୁଳ ଅନ୍ଧାର ଭିତରେ ବୋଉକୁ ତମାମ ଖୋଜିଲା ପରେ ଜାଲୁଆ ଜାଲୁଆ ହୋଇ ଆସେ ଆଖି। ଛାତି ରୁଦ୍ଧ ହୋଇଯାଏ, ଲୁହ ସବୁ ନାକ ଦେଇ ପାଟିକୁ ପଶିଯାଏ। ପରେ ମୋର ଅସମ୍ଭବ ପ୍ରଚେଷ୍ଟା କ୍ଷାନ୍ତ ହୁଏ। ରୁମ୍କୁ ଆସି ବୋଉର କଥା ଭାବି ଭାବି ନିଦ ହୋଇଯାଏ। ବୋଉ ଯେ ମୋର ନୀତି ନୀତି ମନେ ପଡ଼େ ତାହା ନୁହେଁ, ମୁଁ ତାକୁ ମନେ ପକାଏ। ତାର ସେ ଅଧା ଅଧା ଝାପ୍ସା ସ୍ମୃତିକୁ ମନ ଭିତରେ ନୀତି ରଖେ। ମୁଁ ଚାହେଁ ବୋଉର ଏ ସ୍ମୃତି ଟିକକ ପ୍ରତି ମୁହୂର୍ତ୍ତରେ ଜୀବନ୍ତ ରହୁ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ, ହେଲେ ସେ କଷ୍ଟ ମୋତେ ଭଲ ଲାଗେ ଆଉ ମୋ ଦେହରେ ଗୋଟେ ଅଲଗା ଶାନ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ଯେମିତି ବୋଉ ମୋ ପାଖେ ପାଖେ ଘୁରି ବୁଲୁଛି, ମୋର ସବୁ ବିପଦ ଆପଦରେ ମୋ ପାଖରେ ଅଛି। ଅଫିସ ଛୁଟିରେ ଯେବେ ଘରକୁ ଯାଏ, ସକାଳୁ ସକାଳୁ ବୋଉର ସ୍ୱର କାନକୁ ଶୁଭେ, "ଦୁଃଖିନୀ, ଉଠି ପଡ଼, ଖରା ଆସି ମୁଣ୍ଡ ଉପରେ ହେଲାଣି, ଦାନ୍ତ ଘଷି କ'ଣ ଦିଟା ଖାଇଦେ।" ବାପାଙ୍କର ଏ କଥାରେ ମୁଁ ମୁହଁ କାଢ଼ି ତାକୁ ଚାହେଁ। ମୋ ଦେବପ୍ରତିମା ବାପାଙ୍କ ତେଜସ୍ପଦ ସେଇ ମୁହଁରେ ବୋଉ ଅଳ୍ପ ଅଳ୍ପ ହସୁଥାଏ। ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଏମିତି ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କ ପାଇଁ ସବୁଦିନ ସନ୍ଧ୍ୟା 8ଟାରେ ନେଇ ଆସିବୁ।